ଆସନ୍ତୁ ଶୁଣିବା ବାରମଜା କାହାଣୀର ଆଉ ଏକ ଗପ, ସତ୍ୟ ହିଁ ଶକ୍ତି। ପରିବେଷଣ ଶିବାଶିଷ ମହାନ୍ତି। ସତ୍ୟ ହିଁ ସତ୍ୟ, ସତ୍ୟ ସବୁବେଳେ ସତ୍ୟ। ସତ୍ୟଜନିତ ବଳକୁ ନୈତିକ ବଳ କୁହାଯାଏ। ବାହାରକୁ ଦୁର୍ବଳ ଓ ଅସହାୟ ଦେଖାଯାଉଥିବା ମଣିଷ ମଧ୍ୟ କେବଳ ସତ୍ୟ ବଳରେ ଦୃଢ଼ ହୋଇପାରେ, ବୀରତ୍ୱ ସହିତ ସଂଗ୍ରାମ କରିପାରେ ଓ ପରିଶେଷରେ ବିଜୟ ଲାଭ କରିଥାଏ। ଏଠାରେ ଏକଥା କହିବା ବାହୁଲ୍ୟ ଯେ ଏକଦା ମିବାରର ରାଜା ସମର ସିଂହଙ୍କ ମୃତ୍ୟୁ ସମ୍ବାଦ ପାଇ ମହମ୍ମଦ ଘୋରୀ ଆନନ୍ଦରେ ଅଧୀର ହୋଇପଡ଼ିଲେ। ସେ ତୁରନ୍ତ ସେନାପତିଙ୍କୁ ଡକାଇ କହିଲେ, ସେନାପତି ମହାଶୟ, ଏହା ହେଉଛି ପ୍ରକୃଷ୍ଟ ସମୟ। ରାଜା ମୃତ୍ୟୁମୁଖରେ ପତିତ। କେବଳ ଅସହାୟ ଅବଳା ଦୁର୍ବଳା ରାଣୀ ସିଂହାସନରେ ବସିଛନ୍ତି। ଆମ୍ଭେମାନେ ଆମ୍ଭମାନଙ୍କର ସୈନ୍ୟ ସାମନ୍ତମାନଙ୍କୁ ନେଇ ଏହି ସୁଯୋଗରେ ମିବାର ଆକ୍ରମଣ କରି ତାଙ୍କୁ ଜୟ କରିନେବା। ଏହି ସୁଯୋଗ ହାତଛଡ଼ା କରିବା ଉଚିତ ନୁହେଁ। ତୁମେ ଯଥାଶୀଘ୍ର ସୈନ୍ୟ ସାମନ୍ତମାନଙ୍କୁ ଏକତ୍ରିତ କର। ସେନାପତି ମହମ୍ମଦ ଘୋରୀଙ୍କ ଆଦେଶ ପାଇବା ପରେ ମିବାର ଆକ୍ରମଣ କରିବାକୁ ସୈନ୍ୟ ସାମନ୍ତମାନଙ୍କୁ ଏକତ୍ରିତ କରିବାକୁ ଲାଗିଲେ। ମହମ୍ମଦ ଘୋରୀ ମିବାର ଆକ୍ରମଣ କରିବାକୁ ସୈନ୍ୟ ସାମନ୍ତଙ୍କ ସହିତ ଆକ୍ରମଣ କରିବାକୁ ଆସୁଛନ୍ତି ବୋଲି ସମ୍ବାଦ ଶୁଣି ଚିନ୍ତିତ ହୋଇ ମିବାର ସେନାପତି ମନ୍ତ୍ରୀ ପରିଷଦକୁ ଡାକି ବିପଦରୁ ଉଦ୍ଧାର ପାଇବାର ଉପାୟ ଖୋଜିବା ପାଇଁ କହିଲେ। ମନ୍ତ୍ରୀ ମହୋଦୟ କହିଲେ, ଯାହା ହେଲେ ବି ଆମକୁ ମୁକାବିଲା କରିବାକୁ ପଡ଼ିବ। ମନ୍ତ୍ରୀ ମହୋଦୟଙ୍କ କଥାରେ କିନ୍ତୁ ସେନାପତି ରାଜି ହେଲେ ନାହିଁ। ସେନାପତି କହିଲେ, ମନ୍ତ୍ରୀ ମହାଶୟ, ସେମାନଙ୍କର ସେନା ସଂଖ୍ୟା ଆମ ସେନାଠାରୁ ଅଧିକ। ସେମାନଙ୍କର ଲକ୍ଷାଧିକ ସେନା ଥିବାବେଳେ ଆମର ତାଙ୍କ ତୁଳନାରେ ଯଥେଷ୍ଟ କମ୍ ସେନା ଅଛନ୍ତି। ଏପରି ପରିସ୍ଥିତିରେ ଆମର ବିଜୟ ଅସମ୍ଭବ। ଏହି ଘଟଣା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଲା। ମହାମନ୍ତ୍ରୀ କହିଲେ, ଆମ ଦୃଢ଼ ଚିତ୍ତରେ ଆମେ ଧରିନେବା ଯେ ବିଜୟ କେବଳ ଆମରି ହେବ। ଯୁଦ୍ଧ ବେଳେ ଆମ୍ଭେମାନେ ଏକଜୁଟ ହୋଇ ମନ ପ୍ରାଣ ଦେଇ ଲଢ଼େଇ କରିବା। ମନ୍ତ୍ରୀ ପରିଷଦର ବିଭିନ୍ନ ପ୍ରକାର ବିଚାର ବିମର୍ଶ ଶୁଣି ସେମାନେ କୌଣସି ସିଦ୍ଧାନ୍ତରେ ଉପନୀତ ହୋଇପାରୁନଥିବାରୁ ଜାଣି ମିବାରର ରାଣୀ ସମସ୍ତଙ୍କୁ ଚକିତ କରି ନିଜକୁ ସୈନିକ ବେଶରେ ସଜାଇ ସୈନିକମାନଙ୍କୁ ଆହ୍ୱାନ ଦେଲେ। ତାଙ୍କ ଆହ୍ୱାନରେ ସେନାପତି ଓ ଯୋଦ୍ଧାମାନେ ବୀରତ୍ୱର ସହିତ ଜୀବନକୁ ପଣ କରି ଶତ୍ରୁଙ୍କୁ ଆକ୍ରମଣ କଲେ। ମହମ୍ମଦ ଘୋରୀଙ୍କ ସେନାପତି ଏକ ପ୍ରକାରର ନିଶ୍ଚିତ ହୋଇଯାଇଥିଲେ ଯେ ମିବାରର ରାଣୀ ଆତ୍ମସମର୍ପଣ କରିବେ। କିନ୍ତୁ ମିବାରର ରାଣୀ ସତ୍ୟନିଷ୍ଠା, କର୍ତ୍ତବ୍ୟନିଷ୍ଠା, ଦୃଢ଼ତା ଓ ସାହସ ନେତୃତ୍ୱ ଦ୍ୱାରା ମିବାରର ସେନା ଜୟଯୁକ୍ତ ହୋଇଥିଲା। ସତ୍ୟ ଓ ଦୃଢ଼ତାର ବଳ ଯେ ଅସୀମ, ତାହା ଏହି ଘଟଣାରୁ ସହଜରେ ପ୍ରମାଣିତ ହୁଏ।